ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ସାକ୍ଷାତ ବିଷ୍ଣୁ ଏବଂ ସାକ୍ଷାତ ତାଙ୍କୁ ଜଗନ୍ନାଥ ବୋଲି ମନେ କରାଯାଏ ଏବଂ ଅନବସର ସମୟରେ ସିଧାସଳଖ ସମସ୍ତେ ଶ୍ରୀମନ୍ଦିର ଯିବା ପରିବର୍ତ୍ତେ ସେ ପହଞ୍ଚିଥାନ୍ତି ବ୍ରହ୍ମଗିରିରେ ଏବଂ ଅଲାରନାଥଙ୍କର ଦର୍ଶନ କରିଥାନ୍ତି। ଅଲାରନାଥ ଦର୍ଶନରେ ମହାପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି ଏହି ଅନବସର ସମୟରେ। ଏବଂ ଅନବସର ଯେଉଁ ମହାପ୍ରଭୁଙ୍କ ଲୀଳା ରହିଛି, ଏଇ ଯେଉଁ ଅଲାରନାଥଙ୍କ ପୀଠରେ କ'ଣ ସବୁ ବିଶେଷତ୍ୱ ରହିଛି, ଏ ପୀଠର କ'ଣ ମହାତ୍ମା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନାରାୟଣ ପୂଜା ପଣ୍ଡା, ଯିଏକି ଜଣେ ବରିଷ୍ଠ ସେବାୟତ ଅଛନ୍ତି। ତାଙ୍କଠାରୁ ପଚାରିବ ଯିବା। ଆପଣ କୁହନ୍ତୁ, ଏଇ ଅନବସର ଲୀଳା ସମୟରେ ଆମେ ଦେଖୁ ଯେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ବିଶେଷ ଗହଳି ଅନୁଭୂତ ହୁଏ। ଆଜି ମଧ୍ୟ ଆମେ ଦେଖୁଛୁ ବହୁତ ଗହଳି ଅନୁଷ୍ଠିତ ହେଉଛି। କ'ଣ ପ୍ରକୃତରେ ବିଶେଷତ୍ୱ ରହିଛି, କ'ଣ କିମ୍ବଦନ୍ତୀ ରହିଛି ୟା ପଛରେ?
ଆଜି ମହାପ୍ରଭୁଙ୍କର ପବିତ୍ର ଅନବସର ପ୍ରଥମ ଦିନ। ଏଇ ଯେଉଁ ଅନବସର ଅର୍ଥ କ'ଣ? କାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି 108 ଜଳରେ ସ୍ନାନ କରି ଯେଉଁ ଜ୍ୱରରେ ପୀଡ଼ିତ ହୁଅନ୍ତି ବୋଲିକା ଯେଉଁ ଲୋକମୁଖରେ ପ୍ରଚାରିତ ହୋଇଛି, ତେଣୁ ଆକ୍ଚୁଆଲି ସେଇଟା ଭଗବାନଙ୍କର ଗୁପ୍ତ ସେବା କରାଯାଏ ତାକୁ। ତେଣୁ ଲୋକମୁଖରେ ପ୍ରଚାରିତ ହୋଇ ଭଗବାନଙ୍କୁ ଜ୍ୱର ହୋଇଛି। ତେଣୁ ଆମର 1510 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆରୁ ଚାଲି ଚାଲି ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେ ସମୟରେ ଜଗନ୍ନାଥଙ୍କ ଦରଜା ବନ୍ଦ ଥିଲା। ପଣ୍ଡା ପଡ଼ିଆରଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହୋଇଛି? ଚୈତନ୍ୟଙ୍କୁ ପଣ୍ଡା ପଡ଼ିଆରୀମାନେ କହିଲେ, ଏଇନେ ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ନା, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱରକୁ ସୃଷ୍ଟିକର୍ତ୍ତା, ଯିଏ ଜ୍ୱରର ବ୍ୟାଧି କି ମାନେ ତ ମାନେ ତାର ଉପଚାର, ତାଙ୍କୁ କ'ଣ, ଭଗବାନଙ୍କୁ କ'ଣ ଜ୍ୱର ହେବ? ତେଣୁ ମୁଁ ଯେଉଁ ଏତେ ବାଟରୁ ଯେଉଁ ଚାଲି ଚାଲିକି ଆସିଲି, ମୋର ବାଟରେ କୌଣସି ତ୍ରୁଟି ହେଇଗଲା, ତେଣୁ ସେଇଥିପାଇଁକା ମୋତେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଉନାହାନ୍ତି। ତେଣୁ ଏ ଜୀବନ ରଖି ମୋର କିଛି ଲାଭ ନାହିଁ। ତେଣୁ ଶ୍ରୀମନ୍ଦିର ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ତିନୋଟି ଟିପ ଚିହ୍ନ ଚୈତନ୍ୟ ମହାପ୍ରଭୁ ଛାଡ଼ି କାନ୍ଦି କାନ୍ଦି ଶ୍ରୀମନ୍ଦିର ଛାଡ଼ି ଯେତେବେଳେ ସମୁଦ୍ର କୂଳରେ ଯାଇକି ପହଞ୍ଚନ୍ତି, ସମୁଦ୍ର ପାଣି ଭିତରେ ପଶି ଯେତେବେଳେ ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ଭକ୍ତବତ୍ସଳ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ତମେ ଏଠି ଇଏ 15 ଦିନଟା ମୋର ତମେ ଦର୍ଶନ ପାଇବ ନାହିଁ। ତମେ ଏଠୁ ପଶ୍ଚିମ ଦିଗକୁ 15 କିଲୋମିଟର ଦୂରକୁ ଗଲେ ସେଠି ମୋର ମାନେ ଅଲାରନାଥ ପୀଠ ଅଛି। ଯେଉଁ ଅଲାରନାଥ, ଯିଏ କାହାକୁ ଅଲାରନାଥ କୁହନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ଯିଏ ଅଲାରନାଥ, ତମେ ଗୋଟିଏ ଦିନ ସେଇ ରୂପରେ ଦର୍ଶନ ତମେ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନର ଫଳ ପାଇବ।
କ୍ଷୀରି ପ୍ରିୟ ଅଲାର, ଆଉ ଅଲାର କ୍ଷୀରି ପ୍ରସିଦ୍ଧ ବୋଲି ସମସ୍ତେ କହନ୍ତି। କ୍ଷୀରି ଚୋର ଅଲାର ବୋଲି କହନ୍ତି। ଦେଖି ଲାଗୁଛି ତା ଟକା, ପ୍ରଭୁଙ୍କ ହାତେ ଫଟକା, ଖାଇଲେ ଚୋରାଇ। ତେଣୁ ଯିଏ ବିଶ୍ୱ ସମ୍ରାଟ, ସେ ଚୋରି କରି ଖାଉଛନ୍ତି ଭକ୍ତ ପାଇଁ। ତେଣୁ ଇଏ କଥାଟି ଆମର ଗୋଟେ ଲୋକ କଥା ଅଛି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ଗାଁର ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନାଁ। ଇଏ କଥା ଲୋକ କଥା ଅଛି, କିନ୍ତୁ ଏ କଥାକୁ ତତ୍ତ୍ୱ ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି ଆର୍ଯ୍ୟ ଋଷି କପିଳ। କପିଳ ସଂହିତାରେ 26 ଅଧ୍ୟାୟରେ ସେ ଲେଖିଛନ୍ତି ଏ କଥାକୁ। ତେଣୁ ଭଗବାନ ଯେତେବେଳେ ଭକ୍ତ ନୀଳକନ୍ଦରରୁ ସେ ଆସିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଛନ୍ତି, 26 ଅଧ୍ୟାୟର କଥା, ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଷ୍କୋଷେଷୁ ପଶ୍ଚିମେ। ତେଣୁ ନୀଳଶୈଳରୁ ଆପଣ 4 କୋଷ ସମାନ ଅଲାରନାଥଙ୍କ ପୀଠ। ସେ ଆଦିନାଥ ଅଲାରନାଥ ହେଉଛନ୍ତି ନୀଳମାଧବ। ତେଣୁ କହିଲେ ଅଲାଲ୍ୟ, ପ୍ରଥମ ପୂଜକ ହେଉଛନ୍ତି ଅଲାଲ୍ୟ।